ଓଡିଶା ର ମିନି କେଦାରନାଥ ଯିବା ପୂର୍ବରୁ ଆମେ ସବୁ କ'ଣ ପାପ କରିଦେଇଥିଲୁ ଯେ ବାବାଙ୍କର ଦର୍ଶନ ଟିକେ ମିଳିଲାନି? ପାପ କର୍ମ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। Hello everyone, welcome to my mini vlog. ତ ଦୀର୍ଘ 4-5 ଘଣ୍ଟା କଠିନ ପରିଶ୍ରମ ପରେ ଆସିକି ପହଞ୍ଚିଗଲୁ ବାବାଙ୍କ ସ୍ଥାନରେ। ଯେମିତି ଉତ୍ତରାଖଣ୍ଡ କେଦାରନାଥ ମନ୍ଦିରକୁ ଯିବା ପାଇଁ ବହୁତ ବାଧା ବିଘ୍ନ ସହିବାକୁ ପଡ଼ିଥାଏ, ଠିକ୍ ଏଠି ମଧ୍ୟ ସେମିତି। ଯେହେତୁ ରାସ୍ତା ଟିକେ ଛୋଟ, ଲଙ୍ଗ ବାଟ, ପୁଣି ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ନା ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ବାବାଙ୍କର ଦର୍ଶନ ସିନା ମିଳିଲାନି, କିନ୍ତୁ ଏଠିକି ଆସିକି ମନ ଆଉ ଆତ୍ମାକୁ ଶାନ୍ତି ମିଳିଗଲା। ଆଉ ଲାଗୁଥିଲା ଯେମିତିକି ମୁଁ ସତରେ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରରେ ପହଞ୍ଚିକି ବାବାଙ୍କୁ ଦର୍ଶନ କରୁଛି। ମୋର ଏହି ସ୍ୱପ୍ନଟା କେବେ ଯେ ପୂରଣ ହେବ, ସେଇଟା ମୁଁ ଜାଣିନି। ସେଇଟା ନା ମୁଁ ବାବାଙ୍କ ଉପରେ ଛାଡ଼ି ଦେଇଛି। ଯଦି ବାବା ଚାହାନ୍ତି ନା, ମୁଁ ମିନି କେଦାରନାଥରୁ ଉତ୍ତରାଖଣ୍ଡ କେଦାରନାଥରେ ପହଞ୍ଚିକି ବାବାଙ୍କୁ ଦର୍ଶନ କରିବି। ଆଉ ସେଇ ଦିନଟା ନା ମୋ ଜୀବନର ସବୁଠାରୁ ବେଷ୍ଟ ଦିନ ହେବ। ଯେହେତୁ ମୋ ସ୍ୱାମୀ ଜାଣିଥିଲେ କି ମୋର କେଦାରନାଥ ଯିବାର ବହୁତ ବଡ଼ ସ୍ୱପ୍ନ ଅଛି, ତ ସେଥିପାଇଁ ଏହି ପ୍ଲାନିଂଟା ସେ କରିଥିଲେ। ତ ମଝି ରଜ ଦିନ ଆସିଥିଲୁ, ସେଥିପାଇଁ ବହୁତ ଭିଡ଼ ଥିଲା, ତ ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରି ହେଇନଥିଲା। Next time.